ଜୟ ଜଗନ୍ନାଥ, ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ସଡ଼କ ସୁରକ୍ଷା ସପ୍ତାହ ଆମର ଏ ଯେଉଁ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଥିଲା ଜାନୁଆରୀ 1ରୁ ଜାନୁଆରୀ 7 ପାଳନ କରିବା ପାଇଁ, ତେଣୁ ଆମର ତାଳଚେର RTO Talcher ତରଫରୁ 7 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରଥମ ଦିନ ଆମର ଗୋଟେ ଡିଲର ପଏଣ୍ଟ ରାଲି ହେଇଥିଲା ଏବଂ ସେକେଣ୍ଡ ହାଫ୍ରେ ଗୋଟେ ସ୍ୱୟଂ ସହାୟିକା ଗୋଷ୍ଠୀ SHG ଗ୍ରୁପକୁ ନେଇକି ଗୋଟେ ଆୱାରନେସ୍ ପ୍ରୋଗ୍ରାମ ତାଳବାଡ଼ିଆଠାରେ ହେଇଥିଲା। ଦ୍ୱିତୀୟ ଦିନ ଗୋଟେ I checkup camp ହେଇଥିଲା ବସ୍ ଓନର ଆସୋସିଏସନ୍ ସହ। ତୃତୀୟ ଦିନ ମହତାବ ହାଇସ୍କୁଲ ପାଲଡ଼ାରେ ଗୋଟେ ରାଲି କରାଯାଇଥିଲା। ଚତୁର୍ଥ ଦିନ ଗଭର୍ଣ୍ଣମେଣ୍ଟ ITIରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ତାଙ୍କ କ୍ୟାମ୍ପସ୍ ଭିତରେ ହେଇଥିଲା। ପଞ୍ଚମ ତାରିଖ ଦିନ ଆମର ହେଇଥିଲା ଖମାର କଲେଜରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହେଇଥିଲା। ଆଜି ଷଷ୍ଠ ତାରିଖରେ ଶିଶୁ ମନ୍ଦିର ସ୍କୁଲକୁ ନେଇ ଗୋଟେ ରାଲି କରାଯାଇଛି ଆପଣ, ଏବଂ ଚତୁର୍ଥ ପଞ୍ଚମରେ ଗୋଟେ ପଥପ୍ରାନ୍ତ ନାଟକ ଦ୍ୱାରା ରେଙ୍ଗାଳି, ପ୍ରଥମ ଦିନ ରେଙ୍ଗାଳି, କଣିଆ, NTPC ଏବଂ ଦ୍ୱିତୀୟ ଦିନ ପାଲଡ଼ା ଖମାର। ଏଇଭଳି ଭାବେ ଆପଣ ଯଦି ଦେଖିବେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯେମିତି ରାଲି, ଆୱାରନେସ୍ ପ୍ରୋଗ୍ରାମ କ୍ୟାମ୍ପସରେ, ଚକ୍ଷୁ ଶିବିର, ପଥପ୍ରାନ୍ତ ନାଟକ, ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସରକାର ଏବଂ RTO Talcher ତରଫରୁ ଆମେ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ସଡ଼କ ସୁରକ୍ଷା ନିୟମାବଳୀ ଏବଂ ସଡ଼କ ସୁରକ୍ଷା କେମିତି ହେବ, ଆକ୍ସିଡେଣ୍ଟ କେମିତି କମିବ, ମୃତ୍ୟୁହାର କେମିତି କମିବ, ସେ ପ୍ରକାରେ ଆମେ ସଚେତନତା କରାଗଲା। କ୍ଲୋଜିଂ ସରିଲା ପରେ ଆମର ଆକ୍ଚୁଆଲି ସେଇଠି କ୍ଲୋଜିଂ ନୁହେଁ, ସେଇଠୁ ଆମର ଆରମ୍ଭ ହେବ। ଆମେ କ'ଣ ଏ 7 ତାରିଖରେ କେତେ ଅଙ୍କ କଷିଲେ, କ'ଣ ଜାଣିଲେ, କ'ଣ ଶିଖିଲେ, ବର୍ଷ ତମାମ ସେଟାକୁ ଆମେ ବ୍ୟବହାର କରିବା। ବ୍ୟବହାର କଲା ପରେ ଆମେ ଆଗାମୀ ବର୍ଷ ଯେତେବେଳେ ଆମେ ପାଳନ କରିବା, ଆମେ ଦେଖିବାର ଅଛି ଆମେ ସେଥିରେ କେତେ ସକ୍ସେସ୍ ହେଇଛେ।
ଆମେ ଗୋଟେ ଏକ ବଡ଼ ରାଲି ଆମର ସବ୍ କଲେକ୍ଟର ଅଫିସରୁ ବାହାରି ତାଳଚେର ଅଫିସକୁ ଆସିଛି। ଏଇ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ଆମେ ସମସ୍ତଙ୍କୁ ଜନସାଧାରଣ ମାନେ ସଚେତନ ଚାହୁଁଛି ଯେ ସଡ଼କ ନିୟମ ଯାହା ରହିଛି ତାହାକୁ ଯଦି ଆମେ ନିଶ୍ଚିତ ଭଲ ଭାବେ ମାନିବା, ନିଶ୍ଚିତ ଭାବେ ଆମେ ଦୁର୍ଘଟଣା ହ୍ରାସ କରିପାରିବା। ଏହାକୁ ଖାଲି ଜାଣିଲେ ହେବନି, ନିଜ କାମରେ ଲଗାଇଲେ ନିଶ୍ଚିତ ଭାବେ ଆମେ ସକ୍ସେସ୍ ପାଇବା। ଧନ୍ୟବାଦ।
ନିଶ୍ଚିତ ଭାବରେ ପ୍ରଭାବ ବହୁତ ଗୁଡ଼ିଏ ପକାଇଛି। ଦେଖନ୍ତୁ, ସଡ଼କ ଦୁର୍ଘଟଣା ଯେଉଁ ରେଟ୍ରେ ବଢ଼ିଥିଲା, ଆମେ ଭାବୁଛୁ ଆସ୍ତେ ଆସ୍ତେ ମଧ୍ୟ କମିବା ପାଇଁ ଚାଲିଛି। ଏବଂ ସରକାରଙ୍କର ଯେଉଁ ପ୍ରୟାସ ରହିଛି ଯେ ସରକାର କିମ୍ବା ପୋଲିସ ପ୍ରଶାସନ, RTO, MVI ଚାହିଁଲେ ସଡ଼କ ଦୁର୍ଘଟଣା ରୋକାଯାଇପାରିବନି। ଯେ ପର୍ଯ୍ୟନ୍ତ ଆମେ ଜନସାଧାରଣ ସଚେତନ ନ ହେବା, ଜଣେ ପର୍ଯ୍ୟନ୍ତ ଜଣେ ସଚେତନ ନାଗରିକ ହିସାବରେ ଆମେ ଯଦି ଚେଷ୍ଟା କରିବା, ତାହେଲେ ଦୁର୍ଘଟଣାର ହାର କମାଯାଇପାରିବ।